ମୋ ତେଜସ୍ୱିନୀ ମାନେ ଫୁଲ ଦମରେ ରେଡି। ମ୍ୟାଜିସିଆନ, ଆପଣ ଏବେ ଗେମ୍ର ରୁଲ କୁହନ୍ତୁ।
ମହାଜନେ, ତେଜସ୍ୱିନୀ ମାନେ ରେଡି?
ପୁରା ଦମରେ ରେଡି। ଆଉ
ମୋ ଖେଳ ବି ରେଡି, ଦେଖିଦିଅ ମହାଜନେ।
ଏଇଟା କଣ କରିବ, ବାଡେଇବ ନା କଣ?
ହଁ, ଏଠି ରହିଛି ଦୁଇଟା ମାଠିଆ, ଦୁଇଟା ବାଡି ଏବଂ ଦୁଇ ଜଣ ପ୍ରତିଯୋଗୀ।
ଆଚ୍ଛା,
ଦୁଇ ଜଣ ପ୍ରତିଯୋଗୀ ଦୁଇଟା ବାଡି ଧର। ଦୁଇ ଜଣଙ୍କୁ ଦୁଇଟା ବାଡ଼ି ଦିଆହବ ଏବଂ ତମର ଆଖି ବନ୍ଦ କରାଯିବ। ଆଖି ବନ୍ଦ କରି ଯିଏ ଖୁବ୍ କମ୍ ସମୟ ଭିତରେ ମାଠିଆ ଭାଙ୍ଗିଦେବ, ସେ ହେବ ଏଇ ରାଉଣ୍ଡର ୱିନର। ଠିକ ଅଛି, ତମର ସମୟ ଆରମ୍ଭ ହେଉଛି ଏବେଠାରୁ।
ତମ ନାଁ କ'ଣ?
ସସ୍ମିତା।
ସସ୍ମିତା, ତମେ ତ ମୋ ଆଜି ମୁଣ୍ଡ ଫଟେଇ ଦେଇଥାନ୍ତ, ମଜା ଲାଗୁଛି। କ'ଣ ମାନେ ଏତେ ଜୋସ୍ରେ ଥିଲ, ରାଗିକି ଥିଲ ବୋଧେ ମୋ ଉପରେ। ଠିକ ଅଛି, ବହୁତ ଭଲ ଖେଳିଲ, ଚେଷ୍ଟା କଲ ହାଣ୍ଡି ଫଟେଇବା ପାଇଁ, କିନ୍ତୁ ହେଇପାରିଲା ନାହିଁ। ଠିକ ଅଛି, ତମେ ତମ ଜାଗାକୁ ଯାଇପାର।
ମୁଣ୍ଡ ହାଣ୍ଡି ଫଟେଇ ଦେଇଥାନ୍ତେ।
ହଁ, ମୁଁ ତ ପୁରା ଡରି ହିଁ ଯାଇଥିଲି। ହଁ, ତମ ନାଁ କ'ଣ?
ଶ୍ରାବଣୀ।
ଶ୍ରାବଣୀ। ଶ୍ରାବଣୀ ଗଲେ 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 ପୁରା ଢିସ୍, ପୁରା ଫଟେଇ ଦେଲେ। 18 ସେକେଣ୍ଡରେ ଗେମ୍ କମ୍ପ୍ଲିଟ୍ କରିଛନ୍ତି, ତାକୁ ଟିକେ ତାଳି ହଉ। ତମେ ତମ ଜାଗାକୁ ଯାଅ ଏବେ।
Time start.
ଦୁଇ ଜଣ ଯାକ ବହୁତ ଭଲ ଖେଳିଛନ୍ତି, କିନ୍ତୁ ଜଣେ ଗେମ୍ କମ୍ପ୍ଲିଟ୍ କରିପାରିଲା, ଆଉ ଜଣେ ଗେମ୍ କମ୍ପ୍ଲିଟ୍ କରିଛନ୍ତି। ତମ ନାଁ କ'ଣ? ଦିବ୍ୟଜ୍ୟୋତି। 17 ସେକେଣ୍ଡରେ ହାଣ୍ଡି ଫଟେଇଛନ୍ତି, ଟିକେ ତାଳି ହଉ। ଠିକ ଅଛି ଦିବ୍ୟଜ୍ୟୋତି, ତମେ ତମ ଜାଗାକୁ ଯାଇପାର। ତମକୁ ବି ଧନ୍ୟବାଦ, ତମେ ବହୁତ ଭଲ ମୁଣ୍ଡ ଫଟେଇଥାନ୍ତ। ଠିକ ଅଛି, ଯାଅ ତମ ଜାଗାକୁ। ଠିକ ଅଛି, ମୋ ନେକ୍ସଟ ତେଜସ୍ୱିନୀ ମାନେ ଆସ।
Time start.
ଦି ଜଣ ଯାକ ବହୁତ ଭଲ ଖେଳିଛନ୍ତି। ଇଏ ତ ଆମର ବୁଲା ଷଣ୍ଢ ହେଇଗଲେ, ଷଣ୍ଢ ଭଳିଆ ମାଡ଼ି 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 ଯାଉଥିଲେ। ଠିକ ଅଛି। ତମ ନାଁ କ'ଣ?
ଶୁଭ୍ରା ମହାନ୍ତି।
ଶୁଭ୍ରା, ତମେ 11 ସେକେଣ୍ଡରେ ହାଣ୍ଡି ଫଟେଇଛ, ଟିକେ ତାଳି ହଉ। ଠିକ ଅଛି, ତମେ ତମ ଜାଗାକୁ ଯାଇପାରିବ।
Time start.
ମାନେ ଏତେ ବଢିଆ ମହାଜନ ଖେଳିଲେ, ମୁଁ ଆଉ କିଛି କହିପାରିବିନି। ତମେ ଦି ଜଣ ବହୁତ ଭଲ ଖେଳିଲ, କିନ୍ତୁ ତାଙ୍କ ଭିତରୁ ତମେ ବିଫଳ ହେଲ। ଠିକ ଅଛି, ତମେ ତମ ଜାଗାକୁ ଯାଇପାର। ତମେ ତ ପିଟି ଚାଲିଛ, ପିଟି ଚାଲିଛ। ଠିକ ଅଛି, ତମ ନାଁ କ'ଣ?
ଜ୍ୟୋତିର୍ମୟୀ ସାହୁ।
ଜ୍ୟୋତିର୍ମୟୀ, ଯିଏକି 38 ସେକେଣ୍ଡରେ ଫାଇନାଲି ହାଣ୍ଡି ଫଟେଇ ଦେଇଛନ୍ତି।
ଜ୍ୟୋତି ଆଜି ବାହାର କରିଦେଲି।
ଟିକେ ତାଳି ହଉ ତାଙ୍କ ପାଇଁ। ଏ ରାଉଣ୍ଡର ୱିନର ଯିଏ ହେଇଛନ୍ତି, ସିଏ 11 ସେକେଣ୍ଡରେ ହାଣ୍ଡି ଫଟେଇଛନ୍ତି, ତାଙ୍କ ପାଇଁ ଟିକେ ତାଳି ହଉ। ପୁରା ହେଇଛନ୍ତି ବୀରଙ୍ଗନା ଭଳିଆ। ଆଉ ଜମା ଲେଟ୍ କରନ୍ତୁନି, ଆପଣଙ୍କ କାମ ଟିକେ ସାରି ଦିଅନ୍ତୁ।
ଠିକ ଅଛି ମହାଜନେ, ମୁଁ ଦଉଛି ତମ ଗାଁରେ ଏଇ ଝିଅ ପାଇଁ ଏଇ ସୁନ୍ଦର ଉପହାର, ତା ପାଇଁ ଜୋରଦାର ତାଳି।